ବାହାନଗା ରେଳ ଦୁର୍ଘଟଣା ବିତିଗଲାଣି 2 ମାସରୁ ଅଧିକ ସମୟ। ଏବେ ବି ଏମ୍ସରେ 29ଟି ମୃତଦେହ ରହିଛି। ବର୍ତ୍ତମାନ ସୁଦ୍ଧା ଏହି ମୃତଦେହଗୁଡ଼ିକର ଚିହ୍ନଟ ହୋଇପାରିନାହିଁ। ଗତ 15 ଦିନ ହେବ କେହି ବି ମୃତଦେହ ନେବା ପାଇଁ ଆସିନାହାନ୍ତି। ଏହା ପୂର୍ବରୁ ଯିଏ ଆସିଛନ୍ତି, ତାଙ୍କର ରକ୍ତ ନମୁନା ସଂଗ୍ରହ କରି ରଖାଯାଇଛି। ତେବେ ମୃତଦେହଗୁଡ଼ିକୁ ଏଠି ସମ୍ପର୍କୀୟ ଆସିବା ଯାକେ ଅପେକ୍ଷା କରାଯିବ ନା କୌଣସି ଶିକ୍ଷା ଉଦ୍ଦେଶ୍ୟରେ ଏହାକୁ ରଖାଯିବ କିମ୍ବା ଗଣ ଶବଦାହ କରାଯିବ, ସେ ନେଇ ନିଷ୍ପତ୍ତି ପ୍ରଶାସନ ଉପରେ ନିର୍ଭର କରୁଛି। ସେପଟେ ଉଭୟ ରେଳ କର୍ତ୍ତୃପକ୍ଷ ଏବଂ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କ ଚିନ୍ତାର କାରଣ ପାଲଟିଛି। ସେହି ମୃତଦେହଗୁଡ଼ିକୁ ଏବେ ବି ଭୁବନେଶ୍ୱର ଏମ୍ସ ପରିସରରେ କଣ୍ଟେନର ଭିତରେ ସୁରକ୍ଷିତ ଭାବେ ରଖାଯାଇଛି। ବାରମ୍ବାର ସମ୍ପର୍କୀୟମାନଙ୍କୁ ଏମ୍ସ ଆସି ଡିଏନ୍ଏ ସାମ୍ପଲ ଦେବାକୁ ଅନୁରୋଧ କରିବା ପରେ ବି ସମସ୍ୟା ଟଳିନାହିଁ। ପୂର୍ବରୁ ମଧ୍ୟ ପୂର୍ବତଟ ରେଳପଥର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ ପୁଣି ଅନୁରୋଧ କରିଛନ୍ତି, ଯଦି କାହାରି ପରିବାରରୁ କେହି ନିଖୋଜ ଅଛନ୍ତି, ତେବେ ସେମାନେ ଏମ୍ସରେ ଆସି ଡିଏନ୍ଏ ପରୀକ୍ଷା ପାଇଁ ଦେଇପାରିବେ। Bureau report, Dinalipi live.